Friend, welcome to Saroj Next YouTube channel. Friend, ଚାଲନ୍ତୁ ଆଜି ଯିବା ହଷ୍ଟେଲ ବୁଲିଯିବା, ଲେଡ଼ିଜ୍ ହଷ୍ଟେଲ। ମୋ ସାଙ୍ଗ ଜଣେ ରହୁଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ ଯିବା। ଏଇଟା ହେଉଛି 1 ନମ୍ବର ହଷ୍ଟେଲ।
ଓଇ, ତମେ ସିଆଡ଼କୁ କୁଆଡ଼େ ଯାଉଛ କି? ତମର ଏଇଟା ଯେ ଓ ସେଠିକି। This is hostel 1.
ଭାବୁଥିବେ ଆଜି କେନେ ଆସିଲି ଏତେ ବାଟ ଚାଲି ଚାଲି।
ଭାବୁଛି, ବହୁତ ଭାବୁଛି। ଏତେ ବାଟ କାହିଁକି ଆସିଲି? ନା, ମୁଁ ଆସିନି, ମୁଁ ହଷ୍ଟେଲରେ ରହିଗଲି ଆଉ ସେଠି ମୋ ଘର ବନେଇଦେଲି, ମୁଁ ଆଉ ଆସିନି। ସବୁ ଯିଏ ଯାହା ଡ୍ରେସ୍ ଫ୍ରେସ୍ ସବୁ ବାହାରେ ଶୁଖେଇଛନ୍ତି। ହଷ୍ଟେଲ ଭିତରକୁ ଦ୍ୱାର ଏଇ ଆମ୍ବ ଗଛ ହେଇଛି, ଆମ୍ବ ହଉଥିବ। ହଁ।
ହଁ, ପ୍ରବଳ ଆମ୍ବ ହଉଥିବ।
ଦେଖନ୍ତୁ, ହଷ୍ଟେଲ ନମ୍ବର 2ରେ ପହଞ୍ଚିଯାଇଛି, ଲେଡ଼ିଜ୍ ହଷ୍ଟେଲ 2। ଏଇଠି ପିଲାମାନେ ଡ୍ରେସ୍ ଫ୍ରେସ୍ ଶୁଖିଛନ୍ତି, ଖରା ହେଇଛି ତ। ଏଇଠି ଗେଟ୍ ପାଖରେ ଆମେ ପହଞ୍ଚିଗଲୁ, ଭିତରକୁ ଏବେ ଯିବା। ଆକ୍ଚୁଆଲି ବହୁତ ଦିନ, ମାନେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଲା, ଆଗରୁ କେବେ ଆସିନି। ମୋ ସାଙ୍ଗ ଆଗରେ ଚାଲିଛନ୍ତି, ତାପରେ ମୁଁ ଯିବି। ଆଉ ତଳ ଫ୍ଲୋରରେ ରହୁଛନ୍ତି ତ ବଢ଼ିଆ ହେଇଛି, ଆଉ ଉପରକୁ ଆମକୁ କଷ୍ଟ କରିକି ଯିବାକୁ ପଡ଼ିବନି। ଚାଲନ୍ତୁ ଭିତରକୁ ଯିବା ଆଉ ରୁମ୍ରେ ବସିବା। ବହୁତ ଥକା ଲାଗିଲାଣି। ଏପଟେ ମାନେ ୱାସରୁମ୍ ଅଛି ଆଉ ଏପଟେ ଗୋଟେ ରୁମ୍ ଅଛି, ସେପଟେ ମୋ ସାଙ୍ଗମାନଙ୍କ ରୁମ୍, 4ଟା ରୁମ୍ ଅଛି ସେପଟେ। ଚାଲନ୍ତୁ ଯିବା, ଦେଖିବା। ଏଠି ପିଲାମାନେ ସବୁ ସ୍ଲିପର୍ ଜୋତା ଫୋତା ରଖିଛନ୍ତି, ମୁଁ ବି ଏଠି ଜୋତାଟା ଖୋଲିକି ରଖିଦେଉଛି। ଦେନ୍ ତାପରେ ଚାଲନ୍ତୁ ଭିତରକୁ ଯିବା, ରୁମ୍ ଭିତରକୁ।
ଚାଲ। ତମ ବେଡ୍ କୋଉଟା? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲେ। ଏଇଟା ମୋ ସାଙ୍ଗ ନମିତାଙ୍କ ରୁମ୍। ସେ ଗଲେ ପାଣି ଆଣିବାକୁ। ଟିକେ ବସିବି, ଥକି ପଡ଼ିଲିଣି ବହୁତ ସମୟରୁ, ମାନେ ଚାଲିକି ଆସିଲିଣି, ହେବନି ଆଉ, ବସିବି। ଦେଖନ୍ତୁ, ଏଠି 3ଟା ବେଡ଼୍ ଅଛି। ଏଠି 3ଟା ପିଲାଙ୍କର 3ଟା ବେଡ଼୍ ଅଛି। ଏଇଟା ହେଉଛି ମୋ ସାଙ୍ଗଙ୍କ ବେଡ଼୍। ମୁଁ ଏଇଠି ଟିକେ ବସିବି, ବସିଲା ପରେ ତାପରେ ଟିକେ ୱାସରୁମ୍ ଯିବି, ତାପରେ ଆମେ ସାଙ୍ଗରେ ମିଶିକିନା ଖାଇବୁ। ଖାଇସାରିଲା ପରେ ଯାହା। ଯେଉଁମାନଙ୍କର ଡାଉଟ୍ ଅଛି ନା ହଷ୍ଟେଲ କେମିତି, ହଷ୍ଟେଲ ରୁମ୍ କେମିତି, ଦିଦି ସବୁବେଳେ ପଚାରୁଛ, ଦେଖିଦେଉଛି। ହଁ, କିନ୍ତୁ ବଢ଼ିଆ ଜିନିଷଟେ ରଖିଛନ୍ତି। ଦେଖନ୍ତୁ, ଏମାନେ ହେଉଛନ୍ତି ଖଟା ଖାଇବା ଚୋର। ଲେମ୍ବୁ, ତେନ୍ତୁଳି ଦେଖୁଛନ୍ତି ନା? ତେନ୍ତୁଳି ଶୁଖିଗଲାଣି, ତେନ୍ତୁଳି ରଖିକି ଖାଉଛନ୍ତି। ଆମେ ବି ଖାଇବା, କିନ୍ତୁ ଆଜ୍ଞା ଖାଇବା ଖାଇବା, ଖାଦ୍ୟ ନ ଖାଇଲେ ହେବନି। ବସିଲି, ଟିକେ ଗୋଡ଼ ହାତ ଧୋଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଗୋଡ଼ ହାତ ମୁହଁ ଧୋଇକି ଆସିଲି। ଆମେ ଯିବା ଟିକେ ପାଣି ଆଣିବା ପାଇଁ। ଉପରେ ପାଣି ସିଷ୍ଟମ୍ ଉପରେ ଅଛି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଉପରକୁ ନେଇକି ଯାଉଛି। ଦେଖନ୍ତୁ, ଏଇଟା ଉପରକୁ ରାସ୍ତା, 2 ନମ୍ବର ହଷ୍ଟେଲ। କେତେ ଉପରକୁ ଯିବାକୁ ପଡ଼ିବ? ଏଇଠି ପାଣି, ପିଇବା ପାଣି ନେବାକୁ ପଡ଼ିବ। ପିଇବା ପାଣି ଏଇଠି ମିଳୁଛି। ସଫା ହେଉଛି ତ, ରୁମ୍ କ୍ଲିନ୍ ହେଉଛି ବୋଧେ। ଗୋଟେ ରୁମ୍ଟା କ୍ଲିନ୍ ହେଉଛି। ତ ଏଇଠି ହେଉଛି ପାଣି ତଳ ବାଲକୁନି। ଦେଖନ୍ତୁ, ଆମେ ପାଣି ପିଇବା, ପିଇବା ପାଣି ପୁରେଇବା। ଏଠି ବି ବହୁତ ଗୁଡ଼ା ୱାସରୁମ୍ ଅଛି ଏପଟେ। ତୁମେ ଆଗରେ ଯା। ଏଇଠି ରହିବେ ବୋଧେ ପିଲା ନା? ଏଇଠି ପିଲାମାନେ ରହ। ଏଇଟା କ'ଣ କେତେ ବଡ଼ ଟିକେ ଦେଖିବା। ଭିତରକୁ ଟିକେ ଯିବା ନା? ଜୁତା ପିନ୍ଧିକି ଯିବା। ଓ, ଏଇଟା କମନ୍ ରୁମ୍ ନା କ'ଣ କହିଲା? ବଢ଼ିଆ ହେଇଛି ତ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହେଉଛି ଆମର କମନ୍ ରୁମ୍। ମାନେ ପିଲାମାନେ ଏଇଠି ପଢ଼ାପଢ଼ି କରିବେ ସନ୍ଧ୍ୟା ସମୟରେ, ଯାହାର ମାନେ ପଢ଼ାପଢ଼ି କରିବେ। ଟିଭି ଲାଗିଛି, ଟିଭି ଦେଖିପାରିବେ। ଟିଭି ଚାଲେ ନା ମୁଟା?
ସନ୍ଧ୍ୟାବେଳେ ଦେଖ ନାହିଁ, ଥରେ ଥରେ ଯାହାର ମନ ହୁଏ, ନହେଲେ
କିଏ କିଏ ଦେଖିତେ ଆସନ୍ତି।
ମୋବାଇଲ ଅଛି ଆଉ ଟିଭି କିଏ ଦେଖୁନାହାନ୍ତି। ବେଡ଼୍ ଗୋଟେ ପଡ଼ିଛି ଏଇଟା, ଯେଉଁମାନଙ୍କର ଗେଷ୍ଟ କିଏ ଥରେ ଆସିଲା ଗୋଟେ ଏଇଠି ରହିବା ପାଇଁ ବୋଧେ ନା କ'ଣ?
ଆସିଗଲା ଯଦି ଫିଲଅପ୍ ହେଇଗଲା ହଷ୍ଟେଲ, ଯେଉଁମାନେ ଗେଷ୍ଟ ଅଛନ୍ତି ସେମାନଙ୍କୁ ତ କାଢ଼ି ଦେଇପାରିବେନି, ସେମାନେ ଏଇଠି।
ଓହୋ, ହଉ ଚାଲ। ଏଇଟା କମନ୍ ରୁମ୍। ଆମେ ଏବେ ତଳକୁ ଯିବା, ଭୋକ ଲାଗିଲାଣି, ନାହିଁ ଖାଇବା। ଚାଲ ଚାଲନ୍ତୁ। ଏବେ ଆମର ପାଣି ନେବା ସରିଗଲା, ଆମେ ଏବେ ତଳକୁ ଯିବା। ତଳକୁ ଯାଇ ଖାଇବା ଖାଇଲେ ଆପଣଙ୍କୁ ଦେଖାଉଛି।
ତାପରେ ହବନି, ସେମାନେ ତ ଆଇବେନି।
କବାଟ ବନ୍ଦ କରିଦେଲେ କିଏ ନା ଆସିବ। ଆମେ କବାଟ ଲକ୍ କରିଦେବା, ଏବେ ଖାଇବା।
ତାପରେ ସେମାନେ
କବାଟ କେବେ ଖୋଲା ରଖିବନି, କିଏ କେତେବେଳେ କ'ଣ ପଶି ଆସିବ। ଖାଇବା
ମାନେ ଆମର ତିନି ଜଣଙ୍କର କାହାରି ଏକ୍ସଟ୍ରା ଚାବି ନାହିଁ।
ଏକ୍ସଟ୍ରା ଚାବି ରଖିବ ନା, ରୁମ୍ଟା ନିହାତି ତାଲା ପକେଇବା କଥା, ନହେଲେ ତିନି ଜଣ ମିଶିକି ଗୋଟେ କିଣି ଆଣିବ। ଏଇ ବାଲି ଖାଲି ଏଇଠି ଗୋଟେ ପାପୋଛ ଆଣିକି ତମେ ପକେଇଦେବ ତମ ଇଏ।
ଯିଏ ଯେତେ ଥର ଯାଉଛି ବି ଏଇ ବେଡର ଖାଇଦଉ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ ଟିଫିନ୍ ଆଣିଥିଲି, ଆଉ ନମିତା ଆଣିବେ ସେଠୁ ଭାତ, ପଖାଳ ଭାତ ଆଣିବେ, ଆମେ ଖାଇବା ଦେଖି ମିଶିକି ଖାଇବା। ହଉ ତମେ ଯାଅ, କ'ଣ ତା ଭିତରେ ବହୁତ ଜିନିଷ ରଖିଛ ଆଉ ଖାଇବା। ମୁଁ ଏଇ ଟିଫିନ୍ ନେଇକି ଆସିଛି, ମୁଁ ଏଇଟା ଖୋଲୁଛି, ତମେ ଯାଅ ନେଇକି ଆସ। ତମର କାଟିବା ପାଇଁ କିଛି ଅଛି?
ଅଛି, ଛୁରୀ ଅଛି।
ବସି ପଡ଼େ ମୁଁ ଏଇଠି ତଳେ, ବାଲି ବାଲି ଲାଗୁଛି ଯେ ବସି ପଡ଼େ। ପେପର କବାଟ ବନ୍ଦ କରିକି ଯିବ।
ହଉ ଠିକ।
ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ କ'ଣ କ'ଣ ଆଜି ଖାଇବା ନେଇକି ଆସିଥିଲି। ଏଥିରେ ଆପଣ ଦେଖୁଛନ୍ତି ନିମକି ଅଛି ଗୋଟେ, ଗୋଟେ ବୁନ୍ଦି ମିଠେଇ, ବୁନ୍ଦି ଲଡ଼ୁ କୁହନ୍ତି, ଆଉ ଗୋଟେ ହେଉଛି କ'ଣ ଖାସ୍ତା ଗଜା, ଆଉ କଦଳୀ ଦୁଇଟା ଅଛି ଏଥିରେ, ଆଉ ଏଇଟା ହେଉଛି କ'ଣ ସେଉ ଭଜା, ଆଉ ଏଇଥିରେ ଅଛି ଆପେଲ।
ସେ ଛୁଆମାନେ
ଆଉ ନମିତା କ'ଣ ଆଣିଛନ୍ତି ଦେଖିବା। ଭାତ ସହିତ ଡାଲମା ଅଛି, ଆମେ ମିଶିକି ଖାଇବା।
ସେଇଥିପାଇଁ ଆମେ ବେଡ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ନମିତା ବସିକି କାଟୁଛନ୍ତି। କ'ଣ କ'ଣ ଖାଇବା ପାଇଁ ଦବ କୁହରେ ଟିକେ। କ'ଣ ସେଇଟା ମିକ୍ସଚର୍ ନା?
ହଁ, ମିକ୍ସଚର।
ମିକ୍ସଚର୍, ସେଇଥିରେ ପିଆଜ କଞ୍ଚା ଲଙ୍କା ସବୁ ପକେଇବେ। ଆଉ ଏଇଥିରେ ତ ଭାତ ଡାଲମା।
ଏଇନ ମାଛ ତରକାରୀ।
ଖୋଲା ଦେଖି କ'ଣ ରଖିଛ, କି ମାଛ ତରକାରୀ। ଆଜିର ଖାଇବା ତାହେଲେ ବଢ଼ିଆ ହେବ ତ, ଏତେ ଗୁଡ଼ା ଖାଇବା ଅଛି ମାନେ ନିହାତି। ହଁ, ମାନେ କ'ଣ ପୋହଳା ମାଛ ତରକାରୀ ନା?
ହଁ।
ଏଠି ଅଛି ପୋହଳା ମାଛ ତରକାରୀ। ଆଉ ଏଇଗୁଡ଼ା ସବୁ ଆମେ ଫାଷ୍ଟ ଖାଇଦେବା ଏଇଗୁଡ଼ା ହେଲା, ତାପରେ ଭାତ। ମାନେ ସକାଳେ ଖାଇଥିଲ ଭାତ ଆଉ ରଖିଥିଲ ଏତିକି ତ?
ହଁ।
ମାନେ ଭାତ ତାହେଲେ ସଫିସିଏଣ୍ଟ ଦେଉଛନ୍ତି ନା? ଦୁଇ ଟାଇମ୍ ଖାଇକି ବେଶୀ ହେଇଯାଉଛି।
ହୁଁ। ହୁଁ।
ନମିତା ବସିକି ଏଇଠି ଲେମ୍ବୁ କାଟିଛନ୍ତି। ସେ ଲେମ୍ବୁ କାଟି ସାରିଲା ବେଳକୁ ମୋର ସବୁ ସରିଯାଇଥିବ, ମୋ ଭୋକ ଲାଗିକି ଆଉ ଥରେ ନେଇ ନିଦ ଲାଗିଯିବ, ମୁଁ ଶୋଇଯିବି ଯାହା ଲାଗିଲାଣି।
ନା, କିଛି ହବନି।
ମାନେ ଆଜି ଭାତ ଡାଲମା ତା ସହିତ ମାଛ ତରକାରୀ ତ
ହୁଁ, ଆଉ ସାଲେଡ଼ ଦେଲେ।
ବଢ଼ିଆ ବଢ଼ିଆ।
ଆଉ କାଲିକା ତରକାରୀ କମ୍ପଲସରି, ସେଇଟା ବୁଟ ଏଇ ଯୋଉ ଛୋଲା ତରକାରୀ ବଡ଼ ବଡ଼।
ହୁଁ, ଆଉ ଇଏ ତମେ କାକୁଡ଼ି ଫାକୁଡ଼ି କିଣି ଆଣିକି ରଖିଦେବ କେତେବେଳେ। ସକାଳେ କ'ଣ ମୁଢ଼ି ନା?
ନା, ଏକାଥରେ ଭାତ।
ଇଏ ଭଗବାନ, ତମେ ସକାଳେ ଏକାଥରେ ଭାତ ଖାଉଛ? ତମେ ମୁଢ଼ି ଡବା ଆଣିକି ରଖିଛ ନା?
ତାପରେ ଆଉ ଅଛି ପରା ମୁଢି ମଢେଇ, ସେ ଛୁଆଟା ନେଇକି ସମସ୍ତେ ଖାଆନ୍ତି।
ହଁ, ଖାଇବ ଧୀରେ। ସେମାନଙ୍କ ନାହିଁ ତ।
ସିଏ ତାର ଖାଇ ଆଣିବନି କହୁଥିଲା କେଠି କିଣିଥିଲି ମୁଁ ମାର୍କେଟର, ଇଏ ତାର କିଛି ଖାଏନି, ଭାତ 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 ମତେ ଦିଏ।
ହଉ, ଆମେ କିନ୍ତୁ ଖାଇବୁ, ମୋତେ ବହୁତ ଭୋକ ଲାଗିଲାଣି ନମିତା। କିନ୍ତୁ ଖାଇକି ଆସିଥିଲି ଆଜି, ହେଲା ଆଜି ପଖାଳ ଚିକେନ୍ କଷା ଖାଇକି ଆସିଥିଲି ବହୁତ।
ଖାଇବୁ।
ଭିଡ଼ିଓ ଆଜି ପାଇଁ ଏତିକି, ଆମେ ଏବେ ଖାଇବୁ, ମୋତେ ବହୁତ ଭୋକ ଲାଗିଲାଣି। ତାପରେ ଆପଣଙ୍କୁ ତ ଦେଖେଇଦେଲି ହଷ୍ଟେଲ ଭିତରେ କେମିତି। ମୁଁ ବି କେବେ ଆସିନଥିଲି, ଆଜି ଫାର୍ଷ୍ଟ ଆସିକି ରହିଛି। ମୋ ସାଙ୍ଗ ଜଣେ ରହୁଛନ୍ତି, ତାଙ୍କ ରୁମ୍ରେ ଆସିକି ରହିଛି। ଆଉ ତାପରେ ନେକ୍ସଟ ବହୁତ ଜିନିଷ ଦେଖାଯିବ। ଭିଡ଼ିଓ ସହିତ କନେକ୍ଟ ହେଇକି ରହିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଭିଡ଼ିଓ ସମୟ ଦେଖିଥିବାରୁ thank you, thanks for watching.